ରାଜ୍ୟ ବାହାରେ କମ ଦାମରେ ଜମି ବିକ୍ରି ପାଇଁ ପ୍ରଲୋଭିତ କରି ଠକିବା ପଡ଼ିଲା ମହଙ୍ଗା। ୭ ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି ଦୁଇ ଅଭିଯୁକ୍ତ। କେରଳରେ ଶସ୍ତାରେ ଜମି ବିକ୍ରି କରିବା ପାଇଁ ପ୍ରଲୋଭିତ କରି ରାଉରକେଲା ସହରର ଯୁବ ବ୍ୟବସାୟୀ ବିଶ୍ୱଭୂଷଣ ନନ୍ଦଙ୍କ ଠାରୁ ୨ କୋଟି ୮୩ ଲକ୍ଷ ଟଙ୍କା ଠକି ନେଇଥିଲେ ଦୁଇ ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ ଗିରଫ ହୋଇଥିଲେ କମର ଖାନ ଓ ସହଯୋଗୀ ପ୍ରଦୀପ୍ତ କୁମାର ପଟ୍ଟନାୟକ। ମାମଲାର ଶୁଣାଣି କରି ଆଜି ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ୭ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ରାଉରକେଲା ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। ଏହା ସହ ୫,୦୦୦ ଟଙ୍କା ଜରିମାନା ଦଣ୍ଡରେ ଦଣ୍ଡିତ କରାଯାଇଛି। ଜରିମାନା ଅନାଦାୟ ହେଲେ ଅଧିକ ୬ ମାସ କାରାଦଣ୍ଡରେ ଦଣ୍ଡିତ କରାଯାଇଛି।
12/2024ର ଘଟଣା। ସେଇଦିନ ଏଫଆଇଆର୍ ହେଲା ପରେ ତାପରେ କାଲି ଆମର ACJM ଏଇ ଅନରେବୁଲ୍ କୋର୍ଟ ଡିସିଜନ୍ ଶୁଣେଇଛନ୍ତି, ଜଜମେଣ୍ଟ ଦେଇଥିଲେ ଯେ ତାଙ୍କୁ 420 ଇଏରେ କେସ୍ରେ ତାଙ୍କୁ ୭ ବର୍ଷ କାରାଦଣ୍ଡ ଆଉ ୫,୦୦୦ ଟଙ୍କା ଜରିମାନା, ଜରିମାନା ଅନାଦାୟ ସେ ୬ ମାସ ଅଧିକ ଇଏ ମାନେ ଇମ୍ପ୍ରିଜନମେଣ୍ଟ ତାଙ୍କର ହେବ। ପୁଣି 506ରେ ତାଙ୍କର ୨ ବର୍ଷ କାରାଦଣ୍ଡ ଆଉ ୫,୦୦୦ ଜରିମାନା, ଯଦି ଜରିମାନା ଅନାଦାୟ ଆଉ ୨ ମାସ ୩ ମାସ ତାଙ୍କୁ ଅଧିକ ସଜା ଦିଆଯିବ।
ପାଖାପାଖି ୨ କୋଟି ୮୩ ଲକ୍ଷ ଟଙ୍କା ତାଙ୍କୁ ବ୍ୟାଙ୍କ ମାଧ୍ୟମରେ ବା ଅନଲାଇନ୍ ଟ୍ରାନ୍ସଫର୍ କରିଥିଲେ ଏବଂ ଯେଉଁ ଡ୍ୟୁ ଡେଟ୍ ଗଲା ପରେ ନା ସେ ଜମି ରେଜିଷ୍ଟ୍ରେସନ୍ କଲେ, ନା ତାଙ୍କୁ ପଇସା ଫେରାଇଲେନି। ଏବଂ ଯେତେବେଳେ ବାଧ୍ୟ ହୋଇ ଇନଫର୍ମାଣ୍ଟ ତାଙ୍କୁ ପଇସା ମାଗିଛନ୍ତି, ସେ ଡିଫରେଣ୍ଟ ୱେରେ ତାଙ୍କୁ ଥ୍ରେଟେନ୍ କରିଛନ୍ତି, ତୁମ ନାଁରେ ରେପ୍ କେସ୍ କରିଦେବୁ, ତୁମକୁ ମର୍ଡ଼ର କରିଦେବୁ। ତାକୁ ପ୍ରତିହିତ କରିବା ପାଇଁ ସେ ପୋଲିସକୁ ଇନଫର୍ମ କଲେ ଏବଂ 6/12/2024ରେ ସେ ଝିରପେଣି ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ।